ଜଗନ୍ନାଥ, ଆପଣଙ୍କ ନୂଆ ବ୍ଲଗକୁ ସ୍ୱାଗତ। ଚାଲନ୍ତୁ ବ୍ଲଗଟା ଷ୍ଟାର୍ଟ କରିବା।
ଟାଇମ୍ କେତେ ହେଲା?
ଆଉ ଚୁଟି କାଟି ଯାଇଥିଲ ନା କ'ଣ ଯେ?
କଣ ଯେ?
ନଙ୍ଗଳା ହୁଅନି। ଆରେ ଏମିତି କ'ଣ ହଉଛ? ଏମିତି କ'ଣ ହଉଛ ସବୁ? ଯିଏ ଘୋଡ଼େଇବା କଥା ସେ ଘୋଡ଼େଇ ଦିଅ ହେଲା।
ସେଥିରେ କଣ ତମ ନାଁ ସରିଯାଉଛି?
ପଚାରିବି କ'ଣ? ଦେଶ ମୋର, ଜାଗା ମୋର, ଓଡ଼ିଶା ମୋର, ପୁଣି ପଚାରିବି ପୁଣି।
ଏ ସେ ବୁଦ୍ଧିଆକୁ ବ୍ଲକ୍ କରେ। ବାଜୁଡି ଆଇଛି ଗାଧେଇବାକୁ କଦଳୀ ଗାଁକୁ, କଦଳୀ ପୋଖରୀ।
ଆମର ଏପଟ ପାଣି ପରିଷ୍କାର ପାଣି ପୁରା, ତମର ସେପଟେ ନାଳ ପାଣି ନା ଜୋର ପାଣି, ମଇଳା ପାଣି ସବୁ। ଆମର ଦେଖ ସଫା ପାଣି ପୁରା, ବୁଝିଲ?
ଆରେ ଇଆଡ଼େ ଜାଗା ଅଛି, ସିଆଡ଼େ କଣ ଯିବୁ? ହଁ, ଯାହା ଛାଡ଼ି ଜାଗା ତ ଇଆଡ଼େ ଅଛି ଜଣା ଅଛି।
ଆରେ ଇଆଡ଼େ ପଡ଼ିଆ ଏତେ ପଡ଼ିଛି, ଯାଉନ।
ଆରେ ତାକୁ ବ୍ଲକ୍ କରୁ କଣ ନା ବାଜୁ ଉଠା ହେଇଛି କଦଳୀ ପୋଖରୀ ଗାଧେଇବାକୁ।
ବାଜପୁର ଏଠି କ'ଣ ଗାଧେଇବ ନା କ'ଣ?
ହଁ, କୁହ।
ବାଜପୁର ଗାଧେଇବାକୁ ଆଇଛ?
ଉଠି ଆଇଛି ଗାଧେଇ, ମୁଁ ଗାଧେଇବାକୁ।
ସେଠି ପାଣି କ'ଣ ଗୋଳିଆ, ଏଠି ପାଣି ପରିଷ୍କାର।
ସେ କରି ୟୁଟ୍ୟୁବ ଛାଡ଼ିବ ପଦନ ଉଠି ଆଇଛି ଗାଧେଇବାକୁ ଏଠି।
ନା କୋଉଟା କୁହ? ପଦନପୁର। ଆରେ ହେ, ପଦନପୁର ଆଇଛ ଗାଧେଇବାକୁ କଦଳୀ ବାଡ଼ିକି, କି କଥା!
ଆରେ କହନା।
ଆଉ ସିନିୟର ପିଲା ଦେଖାଦେବି ନାହିଁ ଯେ।
କଳି ଲାଗନି, କଳି ଲାଗନି ଜମା।
ଆମର ତ ପାଟିରେ ଆଉ କିଛି ବାହାରିଲାନି।
ବାବୁସାନକୁ ଡାକି ଦେଖିବା କାର।
ଆମେ ତ ପାଟିରେ ଆଉ କିଛି ବାହାରିଲାନି, ତାର କଣ କହିବ ଯେ ବାଟ ପାଇଲାନି।
ବାବୁସାନକୁ ଡାକି ଡାକେ ପଚାରି କାର ବଡ।
ବାବୁସାନ ସେଟା ମୁହଁ ନୁଚେଇ ଛିଡା ହେଇଛି। ଆଉ ପାର୍କରେ ଛିଡା ହେଲେ ପସନ୍ଦ ଲାଗିବ? ନମ୍ବର ୱାନ୍ କ୍ୟାମେରା ମୋର,
ମୁଁ ପାଣି ଯୋଉ ମୁହଁରେ ପକେଇଦିଏ ତାର।
ଏ କ୍ୱାଲିଟିର ପୁରା ନମ୍ବର ୱାନ୍ କ୍ୱାଲିଟି ହେଲା। ନାଇଁ ରେ ଚନ। ବାବୁସାନ ଇଏ ଅନେଇ ଅନେଇ ଭୟ କରିଲାଣି। ମୁଁ କିଛି କରୁନି, ମୁଁ କିଛି କରୁନି। ଓଢ଼ଣା ଖୋଲିଲେ ମୁଁ ଯାଇ ବନ୍ଦ କରିବି। ଆଉ ପାଣିଟା ଭଲ ଲାଗୁଛି? ଥଣ୍ଡା ଅଛି ନା ଗରମ ଅଛି? ସିକ୍ସ ପ୍ୟାକ୍ ବଡି, ଦେଶୀ ବଡି ନାଇଁ,
ଦେଶୀ ଦେଶୀ କଙ୍କାଳ।
ଦେଶୀ କଙ୍କାଳ, ଦେଶୀ ବଡି ୱିଥ୍ କଙ୍କାଳ। ନାଇଁ, ମୁଁ ତ ଗୋଟେ ପକଉନି କ୍ୟାମେରା, ମୁଁ ପକଉନି କ୍ୟାମେରା, ପକଉନି। ମୁଁ ଯାଉଛି ଅଭି ପାଖକୁ ଟିକେ, କେମିତି ନଡା ବାନ୍ଧୁଛି ଟିକେ ଦେଖିବା। ଆଉ
ମାନୁଛ?
ଆମର ଗୋଟେ ପିଲା ଗୋଟେ ନଡା ବାନ୍ଧୁଛି, ଯାଉଛି ତା ପାଖକୁ, ଦେଖିବା କେମିତି ସେ ନଡା ବାନ୍ଧୁଛି ଟିକେ ଦେଖିବା। ସକାଳ 11ଟା 12ଟା ହେଲାଣି, ଯାଉଛି ନଡା ବାନ୍ଧିବାକୁ ସେ, ଦେଖିବା ତାକୁ ପଚାରିବା। କଣ ଦେଖିପାରୁଥିବେ, ପାଣି ଏବେ ପଡ଼ିଛି, ନୂଆ ପାଣି। ବର୍ତ୍ତମାନ ଦେଖ ବିଲ ସାରା ସବୁ ପାଣି ହେଇଯାଇଛି। ଏପଟେ ନଡା ବନ୍ଧା ହଉଛି ବିଲରେ, ପାଣି ଦେଖୁଥିବେ, ଦେଖିପାରୁଥିବେ ପ୍ରଚୁର ପାଣି। ଏପଟେ ବି ପାଣି ପ୍ରଚୁର, ବିଲ ପୁରା ଓଦା। ତ ଯିବା ତା ପାଖକୁ, ସେ କ'ଣ କରୁଛି 12ଟା ବେଳକୁ ଆସି ତାକୁ ପଚାରି ବୁଝିବା। ଦେଖିପାରୁଥିବେ ପାଣିଟା ଏଠି କେମିତି ଗଡ଼ିକି ଆସୁଛି, ଏ ଫେରରୁ ଆସୁଛି ଗଡ଼ିକି। ଦେଖିପାରୁଥିବେ ବିଲ ସାରା ସବୁ ପାଣି। ଭାଇ ଆମର କ'ଣ କରୁଛନ୍ତି କେଜାଣି, ଦେଖିବା।
ଦିନ 12ଟା ବେଳକୁ ନଡ଼ା ବନ୍ଧା ହେଉଛି। ପଚାରି ବୁଝିବା କେମିତି ନଡ଼ା ବନ୍ଧା ହେଉଛି। ଭାଇ ଆସିକି ପାଖରେ ପହଞ୍ଚିଲେଣି। ଆରେ କ'ଣ ଅଭି, ତୁ କ'ଣ 12ଟା ବେଳକୁ ନଡ଼ା ବାନ୍ଧୁଛୁ ଯେ? ସେ ନଡ଼ା ତ କାଠିଆ ହେଇଯାଇଥିବ।
କାଠିଆ ହେଇଯାଇଛି, ଓଦା କରିବାକୁ ଟିକେ ପଡୁଛି ଆଉ।
ହୁଁ।
ନଡା କାଠିଆ ହେଇଯାଇଛି, ଟିକେ ଓଦା କରିବାକୁ ପଡୁଛି ଆଉ।
ଆଉ ପାଣି ତ ଯାଉଛି ଗଡ଼ିକି ଏଠି ପାଖରେ, ଆଉ ପୁରା ସୁବିଧା। ଗୋଟେ ହାତରେ ଘିରି ଘିରି କରିଦଉଛି। ଆଉ କେତେଟା ବାନ୍ଧିଲୁଣି ଯେ?
ବନ୍ଧା ହେଇସାରିଲାଣି, 12ଟା ଖଣ୍ଡେ ବନ୍ଧା ହେଇସାରିଲାଣି।
ଏଇଟା କ'ଣ ସେଗୁଡ଼ା ଯୋଉ ବାନ୍ଧିଥିଲୁ ଆଗରେ ଯୋଉ ଅଛି?
ଆଗରୁ ବନ୍ଧା ହେଇଥିଲା।
କୋଉଦିନ?
ହେଇଗଲାଣି 20-15 ଦିନ ହେଇଗଲାଣି।
ଆଚ୍ଛା, ବର୍ତ୍ତମାନ ଏଗୁଡ଼ା ବାନ୍ଧୁଛୁ ନାଇଁ?
ଏଗୁଡ଼ା ବନ୍ଧା ହବ, ସେଗୁଡ଼ା ବାନ୍ଧୁଛି ଆଉ।
ତଳ ନଡ଼ା ଗୁଡ଼ା ସବୁ ପଚି ଯାଇଛି ରେ।
ନଡା ସବୁ ପଚି ଓଦା ହେଇଯାଇଛି, ବର୍ଷା ଯୋଗୁ ବନ୍ଧା ହେଇନଥିଲା ଆଉ।
ତୁ ଆଗୁଆ ବାନ୍ଧି ଯାଇଥାନ୍ତୁ ନା ଆଉ। ଆଗୁଆ କରିବା କଥା ଏ କାମ ଗୁଡ଼ା। ବୁଝିପାରୁଛ ନା ନାଇଁ? ଦେଖିଲୁ ତଳେ କେତେ ନଡ଼ା ରହିଲା, ପଚି ଯାଇଛି, ସେଟା କ'ଣ ହବ ଆଉ ନା?
ଏଟା କଣ ଛତୁ ଚାଷ କରିବ, ଏଟା କଣ ଘର ପାଇଁ? ଏଟା ଦଳେଇ ପକେଇଲା
ଆଚ୍ଛା।
ଛତୁ।
ନା, ଏଇଟା କରିଥିଲା କିଏ? ଏଟା ଚାଷ କିଏ କରିଥିଲା?
ଏଟା ଦଳେଇ ପକେଇଲା ବାପା ଭାଇ।
ବାକୁ ଭାଇନା ନାଇଁ? ଆଚ୍ଛା, ସିଏ ତା ନଡ଼ା ନବ, ତୁ ବାନ୍ଧୁଛୁ। କେତେ ରେଟ୍ରେ ବାନ୍ଧୁଛୁ?
100କୁ 300 ଟଙ୍କା।
100କୁ 300 ବାନ୍ଧିବାକୁ। ବର୍ତ୍ତମାନ କେତେ ବାନ୍ଧିଲୁଣୁ?
ବାନ୍ଧିଲେଣି 200 ଖଣ୍ଡ ବନ୍ଧା ହେଇଗଲାଣି।
ଟୋଟାଲ କେତେ ନଡ଼ା ହବ?
ନଡା ହବ 700-800 ନଡା ହବ।
ଯୋଉ ନଡ଼ା ପଡୁଛି 700 800 ହେଇଯିବ ନା? ଗୋଟେ ଯଦି ଗୋଟେ ଲୋକ ବାନ୍ଧିବ କେତେ ସମୟ ଲାଗିବ ବାନ୍ଧିବା ପାଇଁକା?
ବାନ୍ଧିବାକୁ ହେଲେ ଦିନଟା ଖଣ୍ଡେ ଲାଗିବ ଆଉ।
ଦିନକୁ 800 କମେଇଦବ, 800 ଅଧିକ କମେଇବ। ହୁଁ, ନା କମ? ସକାଳୁ ଆସିଲେ କେତେ ନଡ଼ା ବାନ୍ଧିବ?
ଭଲ ବନ୍ଧା, ମୁଁ ଖାଲି ଆଇଥିଲି କହିଲେ ବାନ୍ଧିବାକୁ, ମୁଁ ଆଇଲେ ବି ବାନ୍ଧି ଦଉଛି।
ଆଚ୍ଛା। ତାହେଲେ ଏଇଟା ଛତୁ ଚାଷ ହବ।
ଛତୁ ଚାଷ।
ଏଟା ନ ଏଟା ହବନି ଛପର ଓଦା ହେଇଛି ନା।
ହବନି, ଛତୁ ଚାଷ କରାହବ।
ଛପର ପାଇଁ ଟିକେ ବଡ଼ ନଡ଼ା ଦରକାର। ବହୁତ ଛୋଟିଆ ହେଇଗଲା। ନଡ଼ା ବଡ଼ ହେଲେ ଶୁଖିଲା ନଡ଼ା ଦରକାର ଛପରକୁ। ତାପରେ ଆଉ ଇଏ ଘର କରିକି ଲାଭ ନାହିଁ, ନାଇଁ ରେ?
ଲାଭ ନାହିଁ।
ଲାଭ ନାହିଁ କିଛି, ବହୁତ ଖର୍ଚ୍ଚ। ଖର୍ଚ୍ଚ ନୁହଁ? ବର୍ଷ ବର୍ଷ ଖୋଲ ତାକୁ, ବତା ପକା, ତାକୁ ଯୋଡ଼, ନଡ଼ା ଆଣ, ଛପର କର, ଛପରିଆକୁ ପଇସା ଦିଅ, କେତେ ପାଲା କହିଲୁ? ହୁଁ, କବଳ ପାଲା ନୁହଁ? ତ ସେଇ ପଇସାରେ ରଖିକି ପକେଇଦବ ଆଜବେଷ୍ଟ, ଓକେ। ନିଆଁକୁ ଭୟ ନାହିଁ, ପାଣିକି ଭୟ ନାହିଁ, ଠିକ ନା ନାଇଁ?
ହଁ।
ବଢ଼ିଆ। ମୁଁ ଜାଣିବାଟା ସେଇଟା ଠିକ୍। ଯଦି ପଇସା ପତ୍ର ହବ ଛାତ ପକେଇଦବ ନାଇଁ, ଧୀରେ ଧୀରେ ରଖିକି ଛାତ ପକେଇଦବ। ଆଉ କେତେବେଳକୁ ଯିବୁ ଆଉ?
ହଁ, ବାନ୍ଧିକି ଘଣ୍ଟା ଅଧଘଣ୍ଟା ଭିତରେ ଯିବି ଆଉ।
ଓହୋ, ନାଇଁ।
100 ଖଣ୍ଡ ବନ୍ଧା ହବ।
100 ବାନ୍ଧିକି ପଳେଇବୁ ଆଉ। 100 କେତେ? 300 ଟଙ୍କା।
100କୁ 300 ଟଙ୍କା।
ଆଉ ତାହେଲେ ରେଡ଼ି। ଆଉ ଦୁଇଟା ବିଲ ସେପଟେ ବି ଅଛି ନା? ଏ ଟୋକଲି ଗୁଡ଼ାକ। ଏଇଟା ହେଲା ବଡ଼ ବିଲଟା। ଆଉ ଏ କେତେ ମାଣେ ନା 2 ମାଣେ ହବ ରେ? ମାଣଟା ନା? ମାଣେ ବିଲ ତୁ ବାନ୍ଧିବୁ। ଆଉ ସେପଟେ ଇଏ ଟୋକିଲି ହବ, ଅଧ ମାଣେ ଖଣ୍ଡେ ହବ ନାଇଁ? ତ ଭାଇ ଆମର ବାନ୍ଧୁଛି ଆଉ 12ଟା ବେଳକୁ ଆସିକି। ଆଉ ଠିକା କାମ ତ ମନ ଇଚ୍ଛାରେ ଆସିକି କହୁଛି ଗାଧେଇବ, ଗାଧୁଆ ପାଧୁଆ କରି ବାନ୍ଧି ଦେଇକି ଯିବ। ଆଉ 100 ନଡ଼ା ବାନ୍ଧି ଦେଇକି। ଆଉ ତ କ'ଣ କରିବା? ଆଉ ମୁଁ ଯାଉଛି ବର୍ତ୍ତମାନ ପୋଖରୀ ପାଖକୁ। ଭାଇଙ୍କର କାମ ହେଲା ଆମର ସାନ ଭାଇର କାମ, ସକାଳୁ ଆସିବ, ସକାଳୁ ନୁହଁ ତ 12ଟା ବେଳକୁ ଆସିବ, 100 ନଡ଼ା ବାନ୍ଧିବ, ଘରକୁ ଯିବ।
ତାପରେ କିଛି କାମ ନାହିଁ, ବାସ୍ ସେତିକି। ଆଉ ମୁଁ ଦେଖିଲି ଯେ ନଡ଼ା ବାନ୍ଧିବାକୁ ଆଇଛି, କହିଲେ ଏଇଠି ଗୋଟେ ଭିଡ଼ିଓ ସୁଟ୍ କରିଦେବା। ଆଉ ବର୍ତ୍ତମାନ ସେ ଗଲାଣି ଗାଧୋଇବା ପାଇଁ। ଦେଖାଉଛି ଆପଣ, କାମ ଛାଡ଼ିକି ପଳେଇଲାଣି ପୋଖରୀକି ଗାଧୁଆ ପାଧୁଆ କରିବ। ସେ ଗଲାଣି, ମୁଁ ତା ପଛରେ ଯାଉଛି ଏବେ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଯାଉଛି ପୋଖରୀକି। ସେ ପଳେଇଲା ଆଗରେ, ମୁଁ ଯାଉଛି ଗାଧୁଆ ପାଧୁଆ କରିଦେଇକି ଘରକୁ ଯିବି। ତ ସାଙ୍ଗମାନେ ଭିଡ଼ିଓ ଯୋଡ଼ି ହେଇକି ରୁହନ୍ତୁ, ଡେଲି ଦେଖନ୍ତୁ, ମୋତେ ସପୋର୍ଟ କରନ୍ତୁ। ତ ଆଗକୁ ମୁଁ ଭଲ ଭଲ ଆପଣଙ୍କ ପାଇଁ ଭିଡ଼ିଓ ଆଣିପାରିବି। ତ କମେଣ୍ଟ କରନ୍ତୁ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ଶେଷରେ ଗୋଟେ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।